ଦେଖନ୍ତୁ, ସାଙ୍ଗଠନିକ ନିର୍ବାଚନ ଭାରତୀୟ ଜନତା ପାର୍ଟିର ଡିଏନ୍ଏରେ ଅଛି। ଆମର ବୁଥ ସ୍ତରରୁ ଆରମ୍ଭ କରିକିରି କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଚାଲେ, ଗୋଟେ ଲମ୍ବା ପ୍ରୋସେସ୍। ସେ ଅନୁସାରେ ଆମର ଜିଲ୍ଲା ପର୍ଯ୍ୟନ୍ତ ହେଇଯାଇଛି। ଏବେ ରାଜ୍ୟ ସଭାପତି ନିର୍ବାଚନ ହେବ। ଏ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଲା। ଆଜି 11ଟାରେ ନୋଟିଫିକେସନ୍ ହେଲା। ନୋଟିଫିକେସନ୍ 12ଟାରୁ 2ଟା ଭିତରେ ଯଦି କିଛି ଆପତ୍ତି ଅଭିଯୋଗ ଆସିଲା, ତାର ଯାଞ୍ଚ କରିକିରି ପୁଣି 2ଟାରୁ 5ଟା, ପୁଣି ତାପରେ ଆମେ 2ଟାରୁ 5ଟା ଭିତରେ ଫାଇନାଲ୍ ମତଦାତା ସୂଚୀଟା ପ୍ରକାଶ କରିବୁ। ଟେଣ୍ଟାଟିଭ୍ ଲିଷ୍ଟ ବାହାରିଛି, ପ୍ରୋଭିଜନାଲ୍ ଲିଷ୍ଟ। ଆସନ୍ତାକାଲି ନୋମିନେସନ୍ ହେବ। ଆମେ ଆସନ୍ତାକାଲି ଯେଉଁମାନେ ନୋମିନେସନ୍ କରିବେ, ଆମେ 11ଟାରୁ ଆରମ୍ଭ କରିକି ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେବ। ଏ ନୋମିନେସନ୍ ପ୍ରକ୍ରିୟା 11ଟାରୁ 2ଟା ପର୍ଯ୍ୟନ୍ତ ଚାଲିବ ଏବଂ 2ଟାରୁ 3ଟା ଭିତରେ ଯାହା ଆପତ୍ତି ଅଭିଯୋଗ ଶୁଣାଣି ହେବ, ଯାହା ଯାଞ୍ଚ ହେବ, ସ୍କ୍ରୁଟିନି ହେବ। ତାପରେ ଚୂଡ଼ାନ୍ତ ମାନେ ନୋମିନେସନ୍, ଭାଲିଡ୍ ନୋମିନେସନ୍ ପ୍ରକାଶିତ ହେବ 4ଟା ବେଳକୁ। ଭୋଟର ଲିଷ୍ଟ ହେଉଛି ଆମର ଜିଲ୍ଲା ସଭାପତି ମାନେ ଭୋଟର, ଯେଉଁମାନେ ଆମର ରାଜ୍ୟ ପରିଷଦର ସଦସ୍ୟ ସେମାନେ ଭୋଟର, MLA MP ମାନଙ୍କ ଭିତରୁ 10% ଏମାନେ ଆମର ଭୋଟର। ଇଏ ହେଉଛି ଆମର ଇଲେକ୍ଟ୍ରାଲ କଲେଜ। ଭୋଟ ସଂଖ୍ୟା 273। ଏଇଟା ଚୂଡ଼ାନ୍ତ ବି ହେଇପାରେ, ଯଦି କିଛି ଭାଲିଡ୍ ଅବଜେକ୍ସନ୍ ଆସିବ ତାହେଲେ ସଂଶୋଧନ ହେଇପାରେ, ନ ବି ହେଇପାରେ। ଆମେ ଯେତେ ତ୍ରୁଟି ଶୂନ୍ୟ କରିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ଆମ ଦ୍ୱାର ଖୋଲା ଅଛି। ଯଦି କିଛି କେହି ଆପତ୍ତି ଦର୍ଶାଇବେ, ତାପରେ ଯାଞ୍ଚ କରିକି ତାକୁ। ସଞ୍ଜୟ ଜୟସ୍ୱାଲ ଜି ଆମର ମାନ୍ୟ MP, ସେ ଆମର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ଅଛନ୍ତି ଆମ ରାଜ୍ୟ ପାଇଁ। ସେ ଆସନ୍ତାକାଲି ଆସିକି ପହଞ୍ଚିବେ। ଆସନ୍ତାକାଲି ଏବଂ ପରଦିନ ସେ 2 ଦିନ ରହିବେ। ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବା ପରେ ସେ ଯିବେ। ତାଙ୍କର ତତ୍ତ୍ୱାବଧାନରେ ନିର୍ବାଚନ ହେବ। ଆମର ସାମ୍ବିଧାନିକ ବ୍ୟବସ୍ଥା ଅଛି, 10% MLA MP ସ୍ଥାନିତ ହେବେ। ଯେଉଁ ରାଜ୍ୟରେ 10%ରୁ କମ୍ ଥିବେ, ସେ ରାଜ୍ୟରେ ସମସ୍ତେ ସାମିଲ ହେବେ। ଯେଉଁଠି 10%ରୁ ଅଧିକ ଥିବେ, ସେଠି 10% ହିଁ ବଛାଯିବେ। ସେ ଅନୁସାରେ ଆମର ସେ ସୂଚୀ ବି ହେଇଯାଇଛି। ନାଇଁ, ସେମିତି ନାହିଁ। ସାଙ୍ଗଠନିକ ଜିଲ୍ଲାରୁ ଜଣେ ଜିଲ୍ଲା ସଭାପତି, ଜଣେ ରାଜ୍ୟ ପରିଷଦ ସଦସ୍ୟ। ନାଇଁ, ଭୋଟ ତ ନାଇଁ, ଇଏ 10:30 ବେଳକୁ ଆମର ହେବ, ପ୍ରାୟ 12:30 ଭିତରେ ଆମର ସବୁ ଘୋଷଣା ହେଇଯିବ। ହଁ, ଯଦି ଏକାଧିକ ସଦସ୍ୟ ନ ରୁହନ୍ତି ତାହେଲେ ସର୍ବସମ୍ମତିକ୍ରମେ ହେବ। ଯଦି ଏକାଧିକ ହେବେ ତାହେଲେ ଭୋଟିଂ ହେବ। ଆମେ ନିର୍ବାଚନକୁ ଯାଉଛୁ, ଯଦି କୌଣସି ଜାଗାରେ ଲୋକମତ, ଧର ସରପଞ୍ଚ ଇଲେକ୍ସନ ଡାକଲା ହେଲା, କେହି କ୍ୟାଣ୍ଡିଡେଟ୍ ହେଲେନି, ଜଣେ ହେଲା, ସର୍ବସମ୍ମତିକ୍ରମେ ଜଣେ ହେଇଯାଉଛି। ସେମିତି ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇଛୁ।